ମହା ଅଷ୍ଟମୀରେ ଦୁର୍ଲଭ ଯୋଗ, ଖୋଲିବ ଏହି ରାଶିଙ୍କର ଭାଗ୍ୟ। ଏମିତି ନ୍ୟୁଜ୍ ଶୁଣିବା ପାଇଁ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ତିନି ରାଶିଙ୍କର ହେବ ମଙ୍ଗଳ, ସବୁ କାମରେ ସଫଳତା ଦେବେ ଶୁକ୍ର। ଦାନବଙ୍କ ଗୁରୁ ଶୁକ୍ର ଏହି ସମୟରେ ବୃହସ୍ପତିଙ୍କ ବିଶାଖା ନକ୍ଷତ୍ରରେ ଉପସ୍ଥିତ ଅଛନ୍ତି, ଯେଉଁଠାରେ ସେ ଆଗାମୀ 30 ଦିନ ପାଇଁ ଉପସ୍ଥିତ ରହିବେ। ତେବେ ଏହି ନକ୍ଷତ୍ର ପରିବର୍ତ୍ତନରୁ କେଉଁ ରାଶି ଉପକୃତ ହେବେ, ଆସନ୍ତୁ ଜାଣିବା ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ଧନ ଏବଂ ସୌନ୍ଦର୍ଯ୍ୟ ପାଇଁ ଦାୟୀ ଗ୍ରହ ଶୁକ୍ର କୁଣ୍ଡଳୀରେ ଏକ ବିଶେଷ ସ୍ଥାନ ଅଧିକାର କରିଛନ୍ତି। ଏହା ଏମିତି ଏକ ଗ୍ରହ ଯାହା କେବଳ 26 ଦିନ ପରେ ଗମନାଗମନ କରନ୍ତି। ଶୁକ୍ର କେବଳ 26 ଦିନ ପାଇଁ ଯେକୌଣସି ରାଶିରେ ରହିଥାଏ। କିନ୍ତୁ ଏହି ସମୟ ମଧ୍ୟରେ ଶୁକ୍ର ନକ୍ଷତ୍ରରେ ଅନେକ ଥର ପରିବର୍ତ୍ତନ କରିଥାନ୍ତି। ଶୁକ୍ର ପ୍ରତି 11 ଦିନ ନକ୍ଷତ୍ର ପରିବର୍ତ୍ତନ କରନ୍ତି, ଯାହା ସମସ୍ତ ରାଶିର ଚିହ୍ନ ଉପରେ ଗଭୀର ପ୍ରଭାବ ପକାଇଥାଏ। ବୈଦିକ କ୍ୟାଲେଣ୍ଡର ଅନୁଯାୟୀ ଅକ୍ଟୋବର 5ରେ ଶୁକ୍ର ବିଶାଖା ନକ୍ଷତ୍ରରେ ପ୍ରବେଶ କରିଛନ୍ତି। ଅକ୍ଟୋବର 13 ପର୍ଯ୍ୟନ୍ତ ଏହି ନକ୍ଷତ୍ରରେ ଶୁକ୍ର ଉପସ୍ଥିତ ରହିବେ। ତେବେ ଆସନ୍ତୁ ଜାଣିବା କେଉଁ ତିନୋଟି ରାଶି ଶୁକ୍ରଙ୍କ ନକ୍ଷତ୍ର ପରିବର୍ତ୍ତନର ଶୁଭ ପ୍ରଭାବ ଅର୍ଥାତ୍ ସେମାନଙ୍କ ଦାମ୍ପତ୍ୟ ଜୀବନ, ସ୍ୱାସ୍ଥ୍ୟ, ଚାକିରି, ବ୍ୟବସାୟ ଏବଂ ଆୟ ଉପରେ ପ୍ରଭାବ ପକାଇବ। ମେଷ ରାଶି, ଶୁକ୍ର ନକ୍ଷତ୍ରରେ ପରିବର୍ତ୍ତନ ମେଷ ରାଶି ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ। ଏହି ଦୀର୍ଘ ଅବଧି ମଧ୍ୟରେ ଭାଗ୍ୟ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ଅନୁଗ୍ରହ ଦେବ, ଯେଉଁ କାରଣରୁ ସମସ୍ତ କାର୍ଯ୍ୟ ଠିକ୍ ସମୟରେ ସମାପ୍ତ ହେବ। କ୍ୟାରିୟର ସମ୍ବନ୍ଧରେ ଯୁବକମାନେ ମନରେ ଚାଲିଥିବା ଦ୍ୱନ୍ଦ୍ୱ ସମାଧାନ ହେବ। ଆଗାମୀ ଦିନରେ ଘରେ କିଛି ଶୁଭ କାମ ହୋଇପାରେ, ଯାହା ପରିବାର ସଦସ୍ୟଙ୍କ ମଧ୍ୟରେ ଚାଲିଥିବା ମତଭେଦକୁ ହ୍ରାସ କରିବ। ଆହୁରି ମଧ୍ୟ, ବିବାହିତ ଲୋକମାନେ ନିଜ ସାଥୀଙ୍କ ସହିତ ଗୁଣାତ୍ମକ ସମୟ ବିତାଇବାକୁ ସୁଯୋଗ ପାଇବେ। ସିଂହ ରାଶି, ଦାନବଙ୍କର ଗୁରୁ ଶୁକ୍ର ନକ୍ଷତ୍ରର ପରିବର୍ତ୍ତନ ସିଂହ ରାଶିର ଲୋକଙ୍କୁ ସ୍ୱାସ୍ଥ୍ୟ ଉପରେ ଶୁଭ ପ୍ରଭାବ ପକାଇବ। କ୍ରନିକ ରୋଗର ନିୟନ୍ତ୍ରଣରୁ ଏମାନଙ୍କୁ ମୁକ୍ତି କରାଇବ। ଯୁବକମାନେ କ୍ୟାରିୟରରେ ଉଚ୍ଚ ପଦବୀ ହାସଲ କରିବେ। ଆହୁରି ମଧ୍ୟ, ସେମାନଙ୍କର କାର୍ଯ୍ୟ ସମାଜରେ ଏକ ନୂଆ ପରିଚୟ ପାଇବେ। ଯେଉଁମାନଙ୍କର ନିଜସ୍ୱ ଦୋକାନ ଅଛି, ସେମାନଙ୍କର ବିକ୍ରିରେ ବୃଦ୍ଧି ଘଟିବ। ଏହା ସହିତ ଲାଭରେ ମଧ୍ୟ ଉନ୍ନତି ହେବ। ମୀନ ରାଶି, କଳା ପାଇଁ ଦାୟୀ ଗ୍ରହ ନକ୍ଷତ୍ର ପରିବର୍ତ୍ତନ ଏହି ରାଶିର ଲୋକଙ୍କ ପାଇଁ ଲାଭଦାୟକ ହେବ। ଯୁବ କ୍ୟାରିୟର ପାଇଁ ପ୍ରସ୍ତୁତ ଯୋଜନା ସଫଳ ହେବ। ଯେଉଁମାନେ ଚାକିରି ବଦଳାଇବାକୁ ଚିନ୍ତା କରୁଛନ୍ତି, ସେମାନେ ଆସନ୍ତା ମାସ ଆରମ୍ଭରେ ଭଲ ଖବର ପାଇପାରନ୍ତି। ଭାଗ୍ୟର ଶକ୍ତି ହେତୁ ବ୍ୟବସାୟୀମାନେ ଏମାନେ ଲାଭ ପାଇବେ। ବ୍ୟବସାୟରେ ବିସ୍ତାର ହେବାର ସମ୍ଭାବନା ଅଛି। ଯଦି ବିବାହିତ ଲୋକଙ୍କ ମଧ୍ୟରେ କିଛି ସମସ୍ୟା ଚାଲିଥାଏ, ତେବେ ଶୀଘ୍ର ଦୂର ହେବ।